ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମଠାରେ ଗାଁ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଗଗନ ଆଚାର୍ଯ୍ୟ ଯୋଗଦେଇ ଗାଁ ମଣ୍ଡପ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟରା କୁମରିକା, ପାରିକିତି ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି, ଯୁବନେତା ଅମିତ ମହାରଣା ଓ ନାୟବ ସରପଞ୍ଚ ବୁଦ୍ଧଦେବ ମାଣ୍ଡାଙ୍ଗି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଗ୍ରାମରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ପାଣ୍ଠିରୁ 3 ଲକ୍ଷ ବ୍ୟୟରେ ଗାଁ ମଣ୍ଡପ ନିର୍ମାଣ କରାଯାଇଥିବା ବେଳେ ଏହି ମଣ୍ଡପ ଦ୍ୱାରା ଗ୍ରାମରେ ରହୁଥିବା ସମସ୍ତ ଲୋକଙ୍କ କାର୍ଯ୍ୟରେ ଆସିପାରିବ ବୋଲି ବରିଷ୍ଠ ବିଜେଡି ନେତା ଗଗନ ଆଚାର୍ଯ୍ୟ ପ୍ରକାଶ କରିଥିଲେ। ସେଭଳି ଏହି କାର୍ଯ୍ୟକ୍ରମକୁ ମୁକୁନ୍ଦ ପାଣି ପରିଚାଳନା କରୁଥିବା ବେଳେ ଗ୍ରାମର ଉଗାଧି କାଡ୍ରକା, ମାଧବ ଲିମା, ତନୁଜ ଲିମା, ସୁଦର୍ଶନ କାଡ୍ରକା, ଦୟାନିଧି ପାଲକା ଓ ଲାବଣ୍ୟ ଗରଡ଼ିଆ ପ୍ରମୁଖ ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।